ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅର୍ଚ୍ଚନା ନାଗ କେଳେଙ୍କାରୀ ପଛରେ ମହାନାୟକମାନଙ୍କ ପର୍ଦ୍ଦାଫାଶ, ସରକାରୀ କଳର ଦୁର୍ବ୍ୟବହାର, କଳାଧନ କାରବାର ଆଦିର ନିରପେକ୍ଷ ତଦନ୍ତ ଦାବିରେ ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ଆରକ୍ଷୀ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ବ୍ଲକ କଂଗ୍ରେସ ସଭାପତି ଅଦ୍ୱୈତ ଜେନା, ତିର୍ତ୍ତୋଲ ଯୁବ କଂଗ୍ରେସ ସଭାପତି ବେଦଦ୍ୟୁତି ପୃଷ୍ଟି, ଓମ୍ ଶ୍ରୀ ସତ୍ୟପ୍ରକାଶ, ରାଜ୍ୟ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ କୃଷ୍ଣ ପ୍ରଧାନ, ବରିଷ୍ଠ ନେତା ସୁଦର୍ଶନ ବେହେରା, ଯୁବ ନେତା ଅନିଲ ଦାସ, ରଶ୍ମିରଞ୍ଜନ ତ୍ରିପାଠୀ, ରାକେଶ କୁମାର ରାଉତ, ଲିପୁ ମହାନ୍ତି, କଲ୍ୟାଣ ପଟ୍ଟନାୟକ, ଯୁବନେତା ସ୍ୱସ୍ତି ପ୍ରସାଦ ମିଶ୍ର, ସୁଧାଂଶୁ ଶେଖର ଭୋଇ, ରମେଶ ବିଶ୍ୱାଳ, କୋଷାଧ୍ୟକ୍ଷ ବିଜୟ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରଶାନ୍ତ ମଲ୍ଲିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ଜଗତସିଂହପୁର। ଦେଖନ୍ତୁ, ଯେଉଁ ଅର୍ଚ୍ଚନା ନାୟକ, ଯିଏକି ବିଗତ ଦିନ ହେଲାଣି ଆରେଷ୍ଟ ହେଇ ମଧ୍ୟ ଆଜି ଓଡ଼ିଶାବାସୀ ଅନୁଭବ କରୁଛନ୍ତି ଏ କେସ୍ରେ ଶିଥିଳତା କ'ଣ ପାଇଁ। ତେଣୁ ଆଜି ଜିଲ୍ଲା ଯୁବ କଂଗ୍ରେସ ଆହ୍ୱାନ ଦେଉଛି ଏବଂ ସମ୍ମାନନୀୟ ଏସ୍ପିଙ୍କ ଜରିଆରେ ପୋଲିସ ଡିଜିଙ୍କୁ ଆମେ ଦାବିପତ୍ର ଦେଉଛୁ ଯେ ତୁରନ୍ତ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦଳ ମତ ନିର୍ବିଶେଷରେ ବିଧାୟକ, ସାଂସଦ, ମନ୍ତ୍ରୀ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କର ନାଁ ଆଗକୁ ଆସୁ ଏବଂ ସମସ୍ତଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପୋଲିସ ଆଜି ଅର୍ଚ୍ଚନାର ସ୍ୱାମୀକି ଗିରଫ କରିଛି।
ନିଶ୍ଚିତ ଭାବରେ ପୋଲିସ କେବଳ ଅର୍ଚ୍ଚନା ସ୍ୱାମୀ ନୁହେଁ, ଯେଉଁମାନେ ଏଥିରେ ତାର ସମ୍ପୃକ୍ତ ଅଛନ୍ତି, କେବଳ ଅର୍ଚ୍ଚନା ସ୍ୱାମୀ ନୁହେଁ, ମନ୍ତ୍ରୀ, ବିଧାୟକ, ତାଙ୍କୁ ସମସ୍ତ ସାଂସଦ, ତାଙ୍କୁ ଆଗ ଆରେଷ୍ଟ କରିବା ଦରକାର।
ଥିବେ ସେ କିଭଳି ଭାବରେ ସରକାରୀ ଦଳର ବିଧାୟକ, ପ୍ରଶାସନିକ ଅଧିକାରୀ, ରାଜନେତାମାନଙ୍କୁ ହାତକୁ ହାତକୁ କରି କୋଟିପତି ହେଇଛନ୍ତି ଏବଂ ଏଇ ଯେଉଁ କେସ୍ଟି ହେଇଛି ତାକୁ ନିରପେକ୍ଷ ତଦନ୍ତ ଆମେ ଦାବି କରୁଛୁ। ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ ସଭାପତି ଏବଂ ସମସ୍ତ କଂଗ୍ରେସର କର୍ମକର୍ତ୍ତା, ବ୍ଲକ କଂଗ୍ରେସ ସଭାପତି, ଆମେ ସମସ୍ତେ ଏଠି ଉପସ୍ଥିତ ହେଇଛୁ ଏବଂ ମାନ୍ୟବର ଏସ୍ପିଙ୍କୁ ଦାବିପତ୍ର ଆଜି ପ୍ରଦାନ କରିଛୁ। ଜଗତସିଂହପୁର ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରୁଛୁ ଯେ ଏହି ଘଟଣାର ନିରପେକ୍ଷ ତଦନ୍ତ କରାଯାଉ। ଯେଉଁ ଆସାମୀମାନେ, ସେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ବଡ଼ ବଡ଼ ବିଜନେସମ୍ୟାନ୍ ହୁଅନ୍ତୁ, ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ସମସ୍ତଙ୍କ ବିରୋଧରେ ଏ ଘଟଣାର ଉପଯୁକ୍ତ ତଦନ୍ତ କରାଯାଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆମେ ଦାବି କରୁଛୁ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।